ଖରିଫ ଚାଷ ସରିବା ପରେ ଏବେ ରବି ଚାଷ ପାଇଁ ଚାଷୀ ତରତର। କିନ୍ତୁ ଚାଷ ପାଇଁ କେନାଲରେ ପାଣି ଛଡ଼ାଯିବା ନେଇ ଜୟପୁରରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀର ଚାଷୀ। ଗୋଟିଏ ଗୋଷ୍ଠୀ ପାଣି ଛଡ଼ାଯିବା ସପକ୍ଷରେ ଥିବାବେଳେ ଆଉ ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। ଏଥିଯୋଗୁଁ କେନାଲରେ ପାଣି ଛାଡ଼ିବା ନେଇ ଅନିଶ୍ଚିତତା ଦେଖାଦେଇଛି।
ପାଣି ପଞ୍ଚାୟତରେ ଚାଷୀଙ୍କ ହଙ୍ଗାମା। ଚାଷ ପାଇଁ କେନାଲରେ ପାଣି ଛାଡିବାକୁ ନେଇ ମୁହାଁମୁହିଁ ଦୁଇଟି ଗୋଷ୍ଠୀର ଚାଷୀ। ଗୋଟିଏ ଗୋଷ୍ଠୀର ଦାବି, ରବି ଚାଷ ପାଇଁ କେନାଲରେ ତୁରନ୍ତ ପାଣି ଛାଡ଼। ଅନ୍ୟ ଏକ ଗୋଷ୍ଠୀରେ ଏହାକୁ ଜୋରଦାର ବିରୋଧ କରିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁରରେ ଆୟୋଜିତ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତରେ। ପଦ୍ମପୁର ଡିଷ୍ଟ୍ରିବ୍ୟୁଟାରୀ ଅଧୀନରେ ଥିବା ଡଙ୍ଗରଚିଙ୍ଗି ଟାଙ୍ଗୁଆ ପଞ୍ଚାୟତର ଚାଷୀ ଏଥର କେନାଲରେ ପାଣି ନ ଛାଡ଼ିବାକୁ ଦାବି କରିଛନ୍ତି। ଏମାନଙ୍କର ଅନୁସାରେ ବର୍ତ୍ତମାନ କେନାଲର ମରାମତି ଏବଂ ଲାଇନିଂ କାମ ଚାଲିଛି। ଏବେ ପାଣି ଛାଡ଼ିଲେ ଏସବୁ କାମ ପ୍ରଭାବିତ ହେବ। ସେହିପରି ପ୍ରତ୍ୟେକ 3 ବର୍ଷକେ ଥରେ କେନାଲରେ ପାଣି ଛଡ଼ା ବନ୍ଦ ହେବା କଥା। 20 ବର୍ଷ ହେବା ପାଣି କିନ୍ତୁ କେନାଲରେ ବନ୍ଦ ହୋଇନି। ଲଗାତାର ପାଣି ଛଡ଼ାଯିବା ଯୋଗୁଁ ଜମି ନଷ୍ଟ ହୋଇଛି। ତେଣୁ ଏଥର ସେମାନେ ରବି ଚାଷ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ କିନ୍ତୁ ବାଲିଆର ଚାଷୀ ଏହାକୁ ବିରୋଧ କରିଛନ୍ତି। ସେମାନେ ତୁରନ୍ତ ପାଣି କେନାଲରେ ଛାଡ଼ିବାକୁ ଦାବି କରିଛନ୍ତି। ଏହି କାରଣରୁ ଉଭୟ ଗୋଷ୍ଠୀ ମୁହାଁମୁହିଁ ହେବା ସହିତ ପରସ୍ପର ମଧ୍ୟରେ ପ୍ରବଳ ଯୁକ୍ତିତର୍କ କରିଥିଲେ।
କାଲ ଜମି ଲୋକ ଦାବି କରୁଛନ୍ତି ପାଣି ନ ଛାଡ଼ନ୍ତୁ, ମାକୁ ରକ୍ଷା କରବା, ମାକୁ ରକ୍ଷା କରବା। ଏ ବର୍ଷ ଗୋଟେ ବର୍ଷ ପାଣି ନ ଛାଡ଼ନ୍ତୁ, ମାକୁ ରକ୍ଷା କରବା। କେଲେନ କାମ ଆସିଛି, ଲାଇନିଂ କାମ ଆସିଛି। ଏକ ଜଣ ଚିଫ୍ ଇଞ୍ଜିନିୟର ବି କହିଲେ, SDO sir ବି କହିଲେ, ଜେଇ ସାର୍ ବି କହିଲେ। ତେଣୁକରି ଆମେ ପାଣି ନ ଛାଡ଼ନ୍ତୁ ଏ ବର୍ଷ, ଆମର କେଲାନ କାମଟା ହେଇଯାଉ।
ଗୋଟେ ଗୋଷ୍ଠୀ ଛାଡ଼ ବୋଲୁଛନ୍ତି, ଗୋଟେ ଗୋଷ୍ଠୀ ନାଇଁ ବୋଲୁଛନ୍ତି। ଆମେ ଏପଟେ ହେବ ନା ସେପଟେ ହେବ ବୋଲେ ଏବେ ତ ଲାଷ୍ଟ ମୋମେଣ୍ଟ ହେଲାନି। ଏବେ ପାଣି ନ ଛଡ଼ାଇଲା କଲେ ଆଗରୁ 100 ମାସ ଆଗରୁ ସେଇଟା କରିବା କଥା ଯେ ପାଣି ନ ଛଡ଼ାଯାଉ ବୋଲିକରି। ନେକ୍ସଟ ମୁଭମେଣ୍ଟ ପାଣି ଛାଡ଼ ବୋଲି କହୁଛନ୍ତି।
ଏବେ ତ ଆପଣ ପାଣି ଛାଡ଼ିବା ପାଇଁ କଥା କହୁଥିଲେ।
ହଁ, ପାଣି ତ ଛାଡ଼ ଲୋକ, ପାଣି ଛାଡ଼ ବୋଲି କୁହାଯାଉଛି।
ସେମାନେ ପାଣି ଛାଡ଼ନ ବୋଲୁଛନ୍ତି, କେମିତି ସମାଧାନ ହେବ?
ସେଟା ଦୁଇ ଗୋଷ୍ଠୀ ବସିକି ମିଶିକି କଥା ହେଲା ହବ ଆଉ।
ସେପଟେ ବିବାଦ ନେଇ ମୁହଁ ଖୋଲିଛନ୍ତି କୋଲାବ ଏବଂ ଇନ୍ଦ୍ରାବତୀ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ। ସେ କହିଛନ୍ତି, ଚାଷୀଙ୍କ ମଧ୍ୟରେ ଏଭଳି ବିବାଦ ଯୋଗୁଁ ପ୍ରଶାସନ ଏବେ ହରଡ଼ ଘଣାରେ ପଡ଼ିଛି। ଶେଷ ମୁହୂର୍ତ୍ତରେ ଚାଷୀଙ୍କ ମଧ୍ୟରେ ଏଭଳି ବିବାଦ ଯୋଗୁଁ ପାଣି ଛଡ଼ାଯିବ କି ନାହିଁ ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ। ପୂର୍ବରୁ ଏନେଇ ଚାଷୀ ସେମାନଙ୍କ ମଧ୍ୟରେ ବୈଠକ କରି ନିଷ୍ପତ୍ତି ଜଣାଇବାର ଥିଲା।
ପାଣି ଯେଉଁ ଆମକୁ ତଳମୁଣ୍ଡରେ ପହଞ୍ଚୁନି, ତଳମୁଣ୍ଡରେ ପହଞ୍ଚିବ, ସେ ବି ଠିକ୍ କହୁଛନ୍ତି। ରବି ଯେଉଁ ଚାଷ କରିବା ପାଇଁ କିଛି ଲୋକ କହୁଛନ୍ତି ଯେ ସେମାନେ ବି ତାଙ୍କର କିଛି ଗେନ୍ ମାନେ ଉତ୍ପାଦନ କଲେ ତାଙ୍କର ଫାଇନାନ୍ସିଆଲି ବେନିଫିଟ୍ ହେବେ, ସେମାନେ ତାଙ୍କ ଦୃଷ୍ଟିରୁ କହୁଛନ୍ତି। ତେଣୁ ଏଇ ଦୁଇ ଫାର୍ମର୍ସଙ୍କୁ ଆପୋଷ ସମାଧାନ କରିକିରି କ'ଣ କରିବାକୁ ପଡ଼ିବ, ସେଇଟା ଆମେ ଜିଲ୍ଲାର ଜିଲ୍ଲାପାଳଙ୍କ ସାଙ୍ଗରେ ଆଜି କଥା ହେବୁ, ତାପରେ ଯାହା ନିର୍ଯାସ ବାହାରିବ। ଆଉ
ରବି ଚାଷ ପାଇଁ ଦିନ ପାଖେଇ ଆସିଲାଣି। କିଛି ଚାଷୀ ସେମାନଙ୍କର ଜମି ଚାଷ ବି କରିସାରିଲେଣି। ତେଣୁ ଚାଷୀ ହଇରାଣ ହେବା ପୂର୍ବରୁ ପାଣି ଛଡ଼ାଯିବ କି ନାହିଁ ଏନେଇ ପ୍ରଶାସନ ତୁରନ୍ତ ନିଷ୍ପତ୍ତି ନେବା ଦରକାର। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହିତ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍।